ଏ କାମଟା ସେ ପାରୁନି, ସେ କାମଟା ଆସିକି ଲାଗିବ। ଦେଖିନିଅନ୍ତୁ, ପାରୁନି ହେଲେ ବି ତାର ଆସିକି ଲାଗିଛି। ତ ଏଗୁଡ଼ା ବି ଆମର ଏପଟେ, ଆମର ଗାଁ ପଟେ ଅବଶ୍ୟ ଏତେ ମାନେ ଭଲସେ ଫଳିନି ନା କିସ କେଜାଣି। ଏଗୁଡ଼ା ସବୁ ଆଇ ଦେଇ ପଡ଼ିଛି ମାମୁଁ ଘରୁ, ମାନେ ଏଗୁଡ଼ା ଆସିଛି ସବୁ ତାଳ। ପତଳା ହେଇଛି, ଦେଖିଲା ବେଳକୁ ଏପଟ ସେପଟ ପୁରା ଦେଖାଯାଉଛି, ପୁରା ପତଳା ହେଇଛି, ଡସା ଟାଇପ୍ର। ସନ୍ଧ୍ୟାବେଳେ ଦେଖିନିଅନ୍ତୁ କେତେ ସାରା ମାଛ ଲାଗିଛି। ଆଉ ଏଇ ମାଛ ଗୁଡ଼ାକ ହେଉଛି କିସ ମାଛ ଦେଖିନିଅନ୍ତୁ, କଣ୍ଟିଆ ମାଛ କେତେ ସାରା ଲାଗିଛି। ଡିଜାଇନଟା ଭାଇ କେମିତି କିସ ହେଇଛି କମେଣ୍ଟ କରତେ ଆପଣଙ୍କୁ କହୁଛି। ବହୁତ ସାରା ଆପଣମାନେ କହୁନାହାନ୍ତି କିସ ହେଉଛି କେଜାଣି, ବୋଧେ ଡିଜାଇନଟା ପସନ୍ଦ ହେଉନି। ଆଉ ସବୁ ଅଧିକାଂଶ ଦେଖିନିଅନ୍ତୁ କଣ୍ଟିଆ ମାଛ, ଯେଉଁ କଣ୍ଟା କଣ୍ଟା ଟାଇପ୍ର ସେଇ ମାଛ ଗୁଡ଼ା ହିଁ ଅଛି। ଏପଟେ ବି ଆହୁରି ଅଛି, ସେଗୁଡ଼ା ଥରେ ଦେଇଛି, ଏଗୁଡ଼ା ଆଉ ଥରେ ହେବ। କେତେ ମାଛ ଦେଖିନିଅନ୍ତୁ, ଦେଶୀ ମାଛ। ଏ ମାଛ ଗୁଡ଼ା ବଢ଼ିଆ ଲାଗେ, ତାର ପିତା ଫିତା ବି କିଛି ଲାଗୁନି। କରାଣ୍ଡି ମାଛ ବି ଅଛି, ସେ ବହୁତ କମ୍ ଅଛି କରାଣ୍ଡି ମାଛ। ଦେଖିନିଅନ୍ତୁ, ଅଳ୍ପ ଅଳ୍ପ ଜଣା ପଡ଼ୁନି, ଦୁଇ ତିନିଟା ଅଛି। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ ଭାଇ ପୁରା ସଞ୍ଜବେଳୁ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି 5:30। ବର୍ତ୍ତମାନ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଦିନ ବେଳୁ ଷ୍ଟାର୍ଟ କରିପାରିନଥିଲି, କାରଣ ଶୋଇକି ବି ଉଠିଛି ତ ସକାଳୁ ଡେରିରେ, ଆଉ 7:30 8ଟା ପାଖାପାଖି ଶୋଇ ଉଠିଲି। ତାପରେ ଛେଳି ଫେଳି ବି ଆମର ଏତେ ମାନେ କାଢ଼ା ହେଇନଥିଲା, କାରଣ ବର୍ଷା ଯେଉଁ ରାତିରେ ହେଉଥିଲା ଏତେ ଜୋରସୋରରେ, ରାତିରେ ମୋର ହାଲକା ହାଲକା ନିଦ ଭାଙ୍ଗିଥିଲା। ଆଉ ଯେଉଁ ଘଡ଼ଘଡ଼ି ଫଡ଼ଘଡ଼ି ମାରୁଥିଲା ଶୁକ୍ଲାଟରେ, କିଛି ନାହିଁ, ବର୍ଷା ଏତେ ନାହିଁ, ଖାଲି ଘଡ଼ଘଡ଼ି ଏଇ ଟାଇପ୍ର ପୁରା ମାରୁଥିଲା। ତ ରାତିରୁ ତୁମେ କାଦ କେଚରାରେ କି ଲାଗି ଆସିଛ କହିଲା ବେଳକୁ ପଳଉଛି। ତ ବ୍ଲଗ୍ଟା ବି ମାନେ ଶୁଆ ମାନେ ଶୋଇକି ଉଠା ଉଠି ବି ଟିକେ ଡେରି ହେଇଯାଇଥିଲା। ଆଉ ଖିଆପିଆ ବି 11ଟା 11:30 ବେଳକୁ କଲି। ତାପରେ ବାଙ୍ଗିରିପୋଷି ବି ଯାଇଥିଲି, ସେପଟେ ବୁଢ଼ାବୁଢ଼ା ପୁରା ମାନେ ପାଣି ଉପରେ ଯାଉଥିଲା। ସେପଟକୁ ମୁଁ ଯାଇଥିଲି 11ଟା 12ଟା, ଆସିଛେ 3ଟା 4ଟା ବେଳେ, 1.5-2 ଘଣ୍ଟା ସେପଟେ ନେଇ ମୋର ପଳେଇଲା। ଆଉ ବର୍ତ୍ତମାନ ଅଛି ମୁଁ ନୂଆ ଘର ସାମ୍ନାରେ। ଗତକାଲି ମା ସାଙ୍ଗରେ ବାଲି ଚାଲିକି ସେଇଠି ରଖିଥିଲି, ବହୁତ ସାରା ଥିଲା ବାଲି। ରାତିରେ ଯେଉଁ ବର୍ଷାଟା ହେଲା, ବୋହି ନେଇକି ଏପଟେ ନେଇ ଆସିଛି। କିଆଡ଼େ ଗଲା ପାଣିରେ, ସବୁ ପାଣିରେ ବୋହିକି ପଳେଇଲା। ଆଉ ଏ ଯାହା ସବୁ ଯେତେ ସବୁ ମୋଟା ମୋଟା ବାହାରିଥିଲା, ଏଇଠି ଆମର ଟିକେ କେଚରା ଟାଇପ୍ର ହେଉଥିଲା, ଏଇଠି ମା ଆଣିକି ଏଗୁଡ଼ା ଦେଇଦେଇଛି। ଆଉ ନୂଆ ଘରେ ତ ମାନେ ଟାଇଲ୍ସ ବସା ବି ସରିଯାଇଛି, ହେଲା ବସା ସରିଯାଇଛି, ଦେଖିନିଅନ୍ତୁ। ଆଉ ପାଣି ବି ମୁଁ ଦେଇନଥିଲି ନୂଆ ଘରେ। ପାଣି ଦେଇଛି କେତେବେଳେ? ବାଙ୍ଗିରିପୋଷିରୁ ଆସିକି, ବାଙ୍ଗିରିପୋଷିରୁ ଆସିଲି କେତେ 3ଟା ପାଖାପାଖି, ସେତେବେଳେ ଆସିକି ପାଣି ଦେଲି। ତାପରେ ଯାଇକି ମୁଁ ଗାଧେଇଛି। ସବୁ ରୁମ୍ ସରିଯାଇଛି ଟାଇଲ୍ସ ଦିଆ। ଲାଇଟ୍ ଫାଇଟ୍ ଲାଇନ୍ ବି ନାହିଁ, ଲାଇଟ୍ ଅଛି ପଛପଟେ। କେଡ଼େ ଗଲା ଲାଇଟ୍ ସୁଇଚ୍ଟା ତ, ଫ୍ୟାନ୍ ସୁଇଚ୍ଟା ବୋଧେ। ଲାଇଟ୍ଟା ଜଳୁନି କି ପାଇଁ ଦିଆ ହେଇନି। ୟାର ଗୋଟେ ହିଁ ଲାଇଟ୍ ହେଲା। ଆଉ ଏଗୁଡ଼ା ସବୁ କାମ ସରିଛି, ଖାଲି ସାଇଡ଼୍ ଗୁଡ଼ା ଯେଉଁ ଦେବାର ଥିଲା ସେଗୁଡ଼ା ଦେଇନାହାନ୍ତି। ତ ସେମାନେ ତ ଆଜି ଆସିନାହାନ୍ତି, ଛୁଟି। ସେମାନେ କହିଲେ ଆଜି ଛୁଟି କର ନା କିସ କର, ଆଜି ଦେଇନାହାନ୍ତି। ଆଉ ଡିଜାଇନଟା ଭାଇ କେମିତି କିସ ହେଇଛି କମେଣ୍ଟ କରତେ ଆପଣମାନଙ୍କୁ କହୁଛି। ବହୁତ ସାରା ଆପଣମାନେ କହୁନାହାନ୍ତି କିସ ହେଉଛି କେଜାଣି, ବୋଧେ ଡିଜାଇନଟା ପସନ୍ଦ ହେଉନି। ଆଉ ତ ସବୁ ରୁମ୍ ଗୁଡ଼ାକ ଆମର ସରିଯାଇଛି। ଏଠି ଟିକେ ଡାଉନ୍ ଟାଇପ୍ର କରିଛନ୍ତି। ଏଠି ଦେଖିନ୍ତୁ ଡିଜାଇନଟା ଏଠି କେମିତି ଅଛି, ଏଠି ଟିକେ ଡାଉନ୍ ଟାଇପ୍ର କରିଛନ୍ତି କାଟିକି। ଆଉ ଆମର ଟାଇଲ୍ସ ବି କେତେ ସାରା ଅଧିକା ହେଇଯାଇଛି, ଦେଖିନିଅନ୍ତୁ। ଏଠି ସବୁ ବକ୍ସର ମାନେ ବକ୍ସରେ ଅଛି, ଏଗୁଡ଼ା ସବୁ ଭଙ୍ଗା ଟାଇଲ୍ସ ଗୁଡ଼ା, ତିନିଟା ବକ୍ସ ଭଙ୍ଗା, ଆଉ ଏଗୁଡ଼ା ବି ଭଙ୍ଗା ବାହାରିଛି। ଏପଟେ ଏତିକି ଭଙ୍ଗା ବାହାରିଛି, ଏଗୁଡ଼ା ଏତିକି ଭଙ୍ଗା ବାହାରିଛି। ସେପଟେ କେତେ ଆମର ଅଧିକା ବି ହେଇଛି, 6-7 ବକ୍ସ ଅଧିକା ହେଇଛି। ତ ଦେଖିବା ସାଇଡ଼୍ରେ କେତେ ସବୁ ଲାଗୁଛି। ନହେଲେ ମୁଁ କହିକି ବି ଆଣିଛି ତାଙ୍କ ପାଖକୁ ଯେ ଯଦି ଅଧିକା ହୁଏ ରିଟର୍ଣ୍ଣ ଆଣିଦେବି, ଯଦି ବେଶୀ ଭଙ୍ଗା ଭଙ୍ଗି ବି ଥିବ ସେଗୁଡ଼ା ବି ରିଟର୍ଣ୍ଣ ଆଣିଦେବି। ସେମାନେ କହିଲେ ହଉ ଠିକ୍ ଅଛି, ଦେଖିବ। ଆଉ ତ ଦେଖିବା ଏଗୁଡ଼ା ସବୁ କାମ ସରୁ, ତାପରେ କେତେ ଭାଙ୍ଗା ବାହାରୁଛି, କେତେ ଭଲ ବାହାରୁଛି, ଆପଣମାନଙ୍କୁ ଜଣାଇଦେବି ଆଉ କହିବି ଦେବି, ଦେଖିବି ଭିଡ଼ିଓ ପାରିବି ବନେଇବି, ଭିଡ଼ିଓ ଦେବି। ଆଉ ତ ଲାଇନ୍ଟା ବର୍ତ୍ତମାନଠୁ ଜଳେଇ ରଖନି, ସଞ୍ଜ ହଉ ତାପରେ ଜଳେଇବା। ତ ବର୍ତ୍ତମାନ ପାଗ ବି ପୁରା ଦ୍ୱିପହର ବେଳକୁ 11ଟା 12ଟା ବେଳକୁ ପୁରା ଖରା ଖରା ଦେଖାଉଥିଲା ହେଲା, କିନ୍ତୁ ଦେଖିନିଅନ୍ତୁ ଆଉ ଥରେ ମେଘୁଆ ପାଗ କରିଛି। ରାତିରେ ବୋଧେ ଆଉ ଥରେ ବର୍ଷା ହେଇପାରେ। ଆଉ ବର୍ଷାରେ ପୁରା ଭିଜିକି ରହିଛି ଘର, ଦେଖିନିଅନ୍ତୁ ପୁରା ଉଦା ଉଦା ଦେଖାଯାଉଛି। ଆଉ ଏପଟେ ତ ଆମର ପୁରା କେଚରା ହେଇକି ରହିଛି, କିସ କରିବା କୁହ। ବାଲି ଗୋଟେ ଟିକେ ପକେଇଥିଲି, ଅଧା ଚାଲିକି ସବୁ କାମରେ ସରିଗଲାଣି, ଆଉ ଅଳ୍ପ ଅଛି। ଏତିକି ଗୁଡ଼ା ବହୁତ ଥିଲା, ଆହୁରି ଥିଲା, ଯେତିକି ଅଛି ତାଠୁ ଆହୁରି ଦୁଇ ଡବଲ୍ ଥିଲା। ସେଗୁଡ଼ା ବାସିକି ଦେଖିନିଅନ୍ତୁ ଏଇ ପାଖକୁ ଆଣିକି ଗଦା କରିଦେଇଛି, ସେପଟେ ବି ବୋହି ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖିନେବା ଘର ପଟେ ସମସ୍ତେ କ'ଣ କ'ଣ ସବୁ କରୁଛନ୍ତି। ପିଙ୍କି କିସ କରୁଛି, ରୋଷେଇ ଫୋଷେଇ କିସ କଲା ନା ନାହିଁ, ସେପଟେ ଯାଇକି ଦେଖିନେବା। ଅନ୍ଧାରିଆ ପୁରା। ଏଠି ଦେଖିନିଅନ୍ତୁ ୟାର ବଦମାସ, କହିବାକୁ କହୁଛି ମୁଁ ପାଠ ପଢ଼ତେ, ପାଠ ପଢ଼ା ଛାଡ଼ିକି ଖେଳୁଛି ତାର। ଆଉ ଟିକେ ହେଲେ ଟ୍ୟୁସନ୍ ଯିବୁ ଯେ।
ତାଳର ତାର ଯେଉଁ ଚୋପାଟା ଅଛି, ସେଇଟାକୁ ଛଡ଼ଉଛନ୍ତି ମା ଆଉ ରୀତା ମିଶିକି। ତ ରୀତା ଯେ କାମ ଗୁଡ଼ା ପାରବନି, ସେଇ କାମ ଗୁଡ଼ା ଆସିକି କରିବ। ତାର ସେଇଟା ଗୋଟେ ଅଛି, ମାନେ ତ ସେଇଟା ଗୋଟେ ଗୁଣ ଅଛି ଯେ କାମଟା ସେ ପାରବନି, ସେ କାମଟା ଆସିକି ଲାଗିବ। ଦେଖିନିଅନ୍ତୁ, ପାରୁନି ହେଲେ ବି ତାର ଆସିକି ଲାଗିଛି। ତ ଏଗୁଡ଼ା ବି ଆମର ଏପଟେ, ଆମର ଗାଁ ପଟେ ଅବଶ୍ୟ ଏତେ ମାନେ ଭଲସେ ଫଳିନି ନା କିସ କେଜାଣି। ଏଗୁଡ଼ା ସବୁ ଆଇ ଦେଇ ପଡ଼ିଛି ମାମୁଁ ଘରୁ, ମାନେ ଏଗୁଡ଼ା ଆସିଛି ସବୁ ତାଳ। କେତେଟା ଆସିଛି? ଗୋଟେ, ଦୁଇଟା, ତିନିଟା। ସେପଟା ଗୋଟେ ଅଛି, ସେଟା ଛଡ଼ା ହେଇନି। ଏଗୁଡ଼ା ସବୁ ଛଡ଼ା ଚାଲିଛି। ତ ତାପରେ ତାର ମଳକୁ କାଢ଼ିକି ଏଇଠି ରଖାହବ। ସବୁ ତାର ଜିନିଷ କେମିତି ପୁରା ରଖିଛନ୍ତି ଦେଖନ୍ତୁ, ଥାଳି ବେଲା ଦୁନା ସବୁ ଇଏ କରିକି ରଖିଛନ୍ତି। ଆଉ ଏପଟେ ଆମର ବର୍ତ୍ତମାନ ତିଆରି ହେଉଛି ବିରି ଚକୁଳି। ସୋ ଗୋଟେ ପଡ଼ିଛି ଆଉ ପୁରା ଧୂଆଁ ବାହାରୁଛି। ଆଉ ଏଗୁଡ଼ା ସବୁ ଏଠି ତିଆରି ହେଇକି ଅଛି, 10-12ଟା କାନ୍ତର ଅଛି ବୋଧେ। ତ ଏଠି ପୁରା ଗରମ ରହିବ ବୋଲିକି ରହିଛି।
ଯେ ଆଗରେ ଲେଖିନିଏ ସିଏ ଆଗରେ ଫାଷ୍ଟ ହୁଏ ନା ଯେ ପଛରେ ଲେଖିନିଏ ସିଏ ଆଗରେ ଫାଷ୍ଟ ହୁଏ?
ଏତିକି ସାରା ଆମର ବର୍ତ୍ତମାନ ଚାଲିଛି ତିଆରି ବିରିର ଚକୁଳି। ବିରି ଚକୁଳି ହେଇଗଲା। ତ ବର୍ତ୍ତମାନ ଏଟାକୁ ରଖି ଦିଆଯିବ। ବିରି ଚକୁଳି ବର୍ଷା ପାଗରେ। ବର୍ତ୍ତମାନ ମୁଁ ଗୋଟେ ନେଇକି ଆସିଲି ବିରିରେ ଯେଉଁ ଆମର ହେଇଛି ଚକୁଳି। ତ ଏଟା ଦେଖିନିଅନ୍ତୁ କେତେ ପତଳା ହେଇଛି। ଦେଖିଲା ବେଳକୁ ଏପଟ ସେପଟ ପୁରା ଦେଖାଯାଉଛି। ପୁରା ପତଳା ହେଇଛି, ଦୋସା ଟାଇପ୍ର ଲାଗୁଛି। ତ ତାମିଲନାଡ଼ୁ ସାଇଡ଼ରେ ଦୋସା ମିଳେ ନାହିଁ, ସେଇ ଟାଇପ୍ର ପୁରା ହେଇଛି, ପୁରା ପତଳା ପତଳା।
ଜିତିଲି।
ଗୋଟେ ଦେଇଛି, ସେଟା ବି ଗରମା ଗରମଟା ଦେଇଥିଲା। ସରିଲା।
ଏଟା
ଏଟା ଛଡ଼େଇବୁ।
ଆଉ ଗୋଟେ ଦିଅ।
ଛଡ଼େଇବା ଦିଅ, ମତେ ଦିଅ।
ତୁମେ ଖାଇଲ ଯେ?
ଖାଇବି ଆଉ।
ତିନିଟା। କେତେଟା ଖାଇଲ?
ଏଟା ଛଡ଼ାଅ।
ତିନିଟା।
ଏ ଦେ।
ଆଉ ଏଇଟା ଗୋଟେ ଯାଅ।
ଛଡ଼େଇ ନିଅ ଆଉ ତମେ ଖାଇବ। ତମେ ଖାଇଛ?
ମାନେ ଏଇଠି ଚାଲିଛି ଆମର ତାଳର ଯେଉଁ ମଡ଼ ତିଆରି ଚାଲିଛି। ତ ଏଗୁଡ଼ା ଆମର ଯେତେବେଳେ ଆମେ ସାନ ସାନ ଥିଲେ, ସେତେବେଳେ ସବୁ ଖଟରେ ଘଷି ଘଷିକି ଛଡ଼ା ହେଉଥିଲା। ହେଲା ତ ମାନେ ଖଟ ବି ଅଛି ଯେ ସେପଟରେ ଅଛି ପୁରା, ଆଉ ସେଗୁଡ଼ା ଭିଜିକି ରହିଛି। ତାପରେ ମୋ ରୁମ୍ରେ ଗୋଟେ ଅଛି, ମୁଁ ଯେଟାରେ ଶୋଇଥାଏ, ସେଟା ବି ତାର ବାଲି ଚାଲିଥିଲି ଗତକାଲି, ତ ସେଟାକୁ ଧୁଆ ହେଇନି ଠିକ୍ସେ, ତେଣୁ କରିକି ସେଟାରେ କଲୁନି। ହାତରେ ହିଁ ମା ତାର ଇଏ କରି କରିକି ଏଗୁଡ଼ା ପୁରା ଭର୍ତ୍ତି କରିଛି। ଦେଖିନି କେତେ ସାରା ମଳ ତ ହେଇସାରିଲା। ସବୁ ଗୁଡ଼ାକ ଇଏ କରି ସାରିଲା, ଏଗୁଡ଼ା ତାର ଅଛି। ତ ଖଟିଆରେ ଘଷିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ବଢ଼ିଆ ସେ ଛାଡ଼ିଥାନ୍ତା। ତ ହାତରେ ଇଏ କଲା ବେଳକୁ କେତେ ସାରା ମଳ ହେଇଗଲା। ଏତିକି ସବୁ ମଳରେ ତିଆରି ହେବ ଆମର ପିଠା, ତାଳ ପିଠା। ତ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ଦେଖିନିଅନ୍ତୁ କେତେ ସାରା ମାଛ ଲାଗିଛି। ଆଉ ଏଇ ମାଛ ଗୁଡ଼ାକ ହେଉଛି କିସ ମାଛ ଦେଖିନିଅନ୍ତୁ, କଣ୍ଟିଆ ମାଛ କେତେ ସାରା ଲାଗିଛି ପୁରା। ଏଗୁଡ଼ା ହେଉଛି ସନ୍ଧ୍ୟାବେଳିଆ 3ଟା 4ଟା ବେଳକୁ ନେଇକି ଆସିଛନ୍। ଏତିକି ସାରା କଣ୍ଟିଆ ମାଛ, ଜିଅନ୍ତା ଗୋଟେ ବି ନାହିଁ, ସବୁ ମରିଯାଇଛନ୍ ହେଲା। ଆଉ ଯେଉଁ ଆମର ପିଠା ପିଙ୍କି କରୁଛି, ଆଉ ବିରିର ପିଠା କରୁଛି, କେତେ ସାରା ହେଇଛି ଦେଖ। ହେଁ ହେଁ, ଏଗା ପୁରା ଏଗା ଏଠି ଅଛି, ଏଗା ଏଗା ଏଗା। ଦେଖନ୍ତୁ ପୁରା ଭର୍ତ୍ତି ହେଇଗଲାଣି, ଏଟାକୁ ପୁରା ଭର୍ତ୍ତି କରିଦେଇଛି। ଆଉ ଯୋଉ
ବାସ୍ନା ହବ ନା ନାଇଁ?
ହୁଁ। କିଏ ଅଛି ବାହାରେ? ନାହିଁ, ଥାଉ ଥାଉ, ସେଠି ଥାଉ ଥାଉ। ଆଉ ଏଗୁଡ଼ା ସବୁ କାଲିକୁ କରାହବ। ଆଜି ହେଲେ ଏତେ ମାନେ ଭଲ ହବନି, କାଲିକୁ କରିବା ୟାର ପିଠା। ମାଛ କି ହବ ଏଟା? ଭଜା। ଭଜାଟା ଭଲ ଲାଗେନି, ସେ ସେତେବେଳେ ଯେମିତି କରୁଥିଲେ ସେଟା ଆହୁରି ଭଲ ଲାଗେ।
ଭାଜି କରି କରିଥିଲେ ନା ଏମିତି?
ଆଉ ଯେମିତି କର। ତ ସବୁ ଅଧିକାଂଶ ଦେଖିନିଅନ୍ତୁ କଣ୍ଟିଆ ମାଛ, ଯେଉଁ କଣ୍ଟା କଣ୍ଟା ଟାଇପ୍ର ସେଇ ମାଛ ଗୁଡ଼ା ହିଁ ଅଛି। ଏପଟେ ବି ଆହୁରି ଅଛି, ସେଗୁଡ଼ା ଥରେ ଦେଇଛି, ଏଗୁଡ଼ା ଆଉ ଥରେ ହେବ। କେତେ ମାଛ ଦେଖିନିଅନ୍ତୁ, ଦେଶୀ ମାଛ। ଏ ମାଛ ଗୁଡ଼ା ବଢ଼ିଆ ଲାଗେ, ତାର ପିତା ଫିତା ବି କିଛି ଲାଗୁନି। କରାଣ୍ଡି ମାଛ ବି ଅଛି, ସେ ବହୁତ କମ୍ ଅଛି କରାଣ୍ଡି ମାଛ। ଦେଖିନିଅନ୍ତୁ, ଅଳ୍ପ ଅଳ୍ପ ଜଣା ପଡ଼ୁନି, ଦୁଇ ତିନିଟା ଅଛି। ଏଇଠି ଗୋଟେ ଅଛି, ଏଇଟା ଗୋଟେ ଅଛି ହେଲା। ଏଇଟା ପୁରା ବେଶୀ ନାହିଁ କରାଣ୍ଡି ମାଛ, ଏଇ କଣ୍ଟିଆ ମାଛ ଗୁଡ଼ା ହିଁ ଅଧିକାଂଶ କଣ୍ଟିଆ ମାଛ ହିଁ ଅଛି।